Hello students, welcome to Motiz. ତ ଆଜି ଆମେ ଡିସ୍କସନ୍ କରିବା ସରଳ ସମୀକରଣ 1C। ତ 1Cର ଆମେ ମୁଁ ଏକ୍ଜାମ୍ପଲ୍ ପୂର୍ବ କ୍ଲାସ୍ରେ କିଛି ଡିସ୍କସନ୍ କରିଥିଲି, 1 ନମ୍ବର ଉଦାହରଣ 11, 12, 13, ଠିକ୍ ଅଛି। ସେଇଭଳି କିଛି ଆଜି 1.3ରେ ବା 1Cରେ ଆମେ ଦେଖିବା କିଛି ଗୋଟେ କୋଶ୍ଚିନ୍ ଆଉ ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା, ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଥିଲା 1Cର କି ନା ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ହେଲେ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ପ୍ରଥମେ ଆଗେ କୋଶ୍ଚିନ୍ ବା ପ୍ରଶ୍ନଟିକୁ ଭଲ ଭାବେ ବୁଝ। ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର, ଠିକ୍ ଅଛି। ତାମାନେ ଏଠି କହିବାର ଅଛି ଦୁଇଟା ସଂଖ୍ୟା, ତ ଆମେ ସଂଖ୍ୟା ଦୁଇଟା ତ ଜାଣିନେ, ଠିକ୍ ଅଛି। ସଂଖ୍ୟା ଦୁଇଟା ଜାଣିନେ, ଗୋଟେ ସଂଖ୍ୟା ମନେକର ଏକ୍ସ ଆଉ ଗୋଟେ ସଂଖ୍ୟା ମନେକର ୱାଇ। ତ ଏକ୍ସ ପ୍ଲସ୍ ୱାଇ କେତେ is equal to 137, ଆଉ ଏକ୍ସ ମାଇନସ୍ ୱାଇ କେତେ ନା 43। ମୁଁ ତୁମକୁ ଇଜିଲି ଭାବେ ଏଇଟା କରିଦେଉଛି, ତୁମେ କିନ୍ତୁ ଧାରା ଅନୁସାରେ ଲେଖିବ। ତ ମନେକର ତୁମେ ଲେଖିବ, ମନେକର ସଂଖ୍ୟାଟି ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଅନ୍ୟ ସଂଖ୍ୟାଟି ହେଉଛି ୱାଇ, ଠିକ୍ ଅଛି। ଯଦି ଗୋଟିଏ ସଂଖ୍ୟା ଏକ୍ସ ଆଉ ୱାଇ, ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ହେଉଛି 137, ଏଇଟା ହେଉଛି ସମୀକରଣ 1, ଆଉ ଏକ୍ସ ମାଇନସ୍ ୱାଇ ହେଉଛି 43, ଇଏ ହେଉଛି ସମୀକରଣ 2। ତାହେଲେ ଏଇ ସମୀକରଣ 1 ଆଉ ସମୀକରଣ 2କୁ ନେଇକି ଆମେ ଯଦି ତାକୁ ସଲ୍ଭ କରିବା, ତାହେଲେ ଆକୁ ଯଦି ଆମେ ଯୋଗ କରିଦେବା, କ'ଣ କରିବା, ଯଦି ଯୋଗ କରିବା ତାହେଲେ କେତେ ଆନ୍ସର୍ ହେବ? ୱାଇ ୱାଇ ଏଠି କଟିଯିବ, ଆନ୍ସର୍ ଆସିବ 2x is equal 137ରେ 43 ମିଶିଲେ କେତେ ହେବ? 0 180, ଠିକ୍ ଅଛି। ତାହେଲେ ଏକ୍ସ ଆସିବ କେତେ ନା 90। ଏକ୍ସ ତୁମର କେତେ ଆସିଲା ନା 90, କାରଣ ଆମେ ଯେହେତୁ ଏକ୍ସ ମାଇନସ୍ ୱାଇ ବାହାର କରିଥିଲେ କେତେ 43, ଠିକ୍ ଅଛି। ଏକ୍ସର ଭ୍ୟାଲୁ ପାଇଲେ 9 minus y is equal to 43, ତ ଓନ୍ଲି ୱାଇର ଭ୍ୟାଲୁ କେତେ ନା 90 minus 43 is equal to 47, ଠିକ୍ ଅଛି। ବୁଝିଲା ପିଲା? ତ ଆମେ 47 ପାଇଲେ କାହାର ଭ୍ୟାଲୁ ନା ୱାଇର ଭ୍ୟାଲୁ। ତ ଆମେ ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ବାହାରିଗଲେ ନା ଏକ୍ସ ହେଉଛି 90, ୱାଇର ଭ୍ୟାଲୁ 47, ଠିକ୍ ଅଛି। ତ ଏଇଟା ହେଉଛି ଆନ୍ସର୍। ତ ଏଇଭଳି କିଛି ଆମେ 2 ନମ୍ବରଟା ବି ସେଇଭଳିଆ ସଲ୍ଭ କରିବା। ତ 2 ନମ୍ବରଟା ପ୍ରଶ୍ନ ବି ତୁମେ ଭଲ ଭାବେ ଦେଖ। ତ ଆମେ 1Cର 2 ନମ୍ବର କ'ଣ ଥିଲା? 2 ନମ୍ବର ଥିଲା ନା ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ x plus 4, 4x minus y, ଠିକ୍ ଅଛି, ୱାଇ ପ୍ଲସ୍ 2 ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିଲା? ପ୍ରଶ୍ନକୁ ଭଲ ଭାବେ ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ସମବାହୁ ତ୍ରିଭୁଜ ମାନେ ତାର ସବୁ ବାହୁ ସମାନ, ଠିକ୍ ଅଛି। ତିନୋଟି ବାହୁ ଯେତିକି ଅଛି ତିନୋଟି ବାହୁ ସମାନ, ଆଉ ତାହାର ଗୋଟେ ଗୋଟେ ସମୀକରଣ ଦେଇଦେଇଛି x plus 4, 4x minus y ଆଉ ୱାଇ ପ୍ଲସ୍ 2, ଠିକ୍ ଅଛି। ତାହାର ସମୀକରଣ ଦେଇଦେଇଛି। ତାପରେ ଆମକୁ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଉଛି। ତ ଆମେ ଯିବା ଏବେ ଆମେ କରିବା, ଠିକ୍ ଅଛି। ତ 2 ନମ୍ବରଟା ଏମିତି କିଛି କୋଶ୍ଚିନ୍ ଦେଇଛି, ଗୋଟେ ସମବାହୁ ତ୍ରିଭୁଜର ବାହୁମାନେ ଦେଇଛନ୍ତି x plus 4, 4x minus y, y plus 2, ଠିକ୍ ଅଛି। ଆଉ ତାକୁ ସମାଧାନ କରିବାକୁ ଦେଇଛି ଯେ ତାର ବାହୁର ମୂଲ୍ୟ ନିର୍ଣ୍ଣୟ କର, ଠିକ୍ ଅଛି। ତ ଆମେ ଗୋଟେ ତ୍ରିଭୁଜ ନେଇଛେ, ତ୍ରିଭୁଜର ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ସମାନ, ତାକୁ ଆମେ ଏମିତି ମଧ୍ୟ ଲେଖିପାରିବା x plus 4 is equal to y plus 2, କିମ୍ବା ଏମିତି ଲେଖିପାରିବା x plus 4, 4x minus y is equal to y plus 2, ଠିକ୍ ଅଛି। ଯେହେତୁ ଏ ସବୁ ବାହୁ ସମାନ, ତାହେଲେ ଆମେ ପ୍ରଥମ ଦ୍ୱିତୀୟକୁ ଦ୍ୱିତୀୟକୁ ତୃତୀୟ ସହିତ କମ୍ପେୟାର କରି ଆମେ ଦୁଇଟି ସମୀକରଣ ନିର୍ଣ୍ଣୟ କରିବା। ତ ପ୍ରଥମ ଆସିବ କ'ଣ ନା x plus 4 is equal to 4x minus y ହେଲେ, ଠିକ୍ ଅଛି, x plus 4, 4x minus y ହେଲେ ତାହେଲେ କେତେ ହେଇଯିବ ନା 4x minus x ଏପଟକୁ ପଳେଇ ଆସିବ y ପ୍ଲସ୍ 4 0, ଠିକ୍ ଅଛି। ନା ନାଇଁ, ୱାଇଟା ସେପଟେ ରହିବ, ତ ଏଇଟା ମାଇନସ୍ ୱାଇ ହେବ। 4x minus y ଏଟା ମାଇନସ୍ 4, ତାହେଲେ କେତେ ହେଇଯିବ ନା 3x minus y minus 4 is equal to 0। ଇଏ ପ୍ରଥମ ସମୀକରଣ। ତ 3x minus y minus 4 is equal to 0।
ସେଇଭଳି ଭାବେ ଆମେ ଦ୍ୱିତୀୟକୁ କମ୍ପେୟାର କରିବା ଯଦି, ତ ଦ୍ୱିତୀୟ ସମୀକରଣ କେତେ ହେବ ନା 4x minus y is equal to y plus 2। ଆକୁ କମ୍ପେୟାର କଲେ କେତେ ହେବ ନା 4x minus y minus y minus 2 is equal to 0। ତାମାନେ 4x, ଠିକ୍ ଅଛି, କେତେ ହେବ ନା 4x minus 2y minus 2 is equal to 0। ତ ଇଏ ହେଲା ଦ୍ୱିତୀୟ ସମୀକରଣ। ତ ଆମେ ପ୍ରଥମ ସମୀକରଣ କେତେ ପାଇଲେ? ପ୍ରଥମ ସମୀକରଣ ପାଇଲେ 3x minus y minus 4। ଦ୍ୱିତୀୟ ସମୀକରଣ ପାଇଲେ 4x minus 2y minus 2। ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ସମାଧାନ କରିବା। ତ କେତେ ପାଇଲେ ଆମେ? ପ୍ରଥମ ସମୀକରଣଟି 3x minus y minus 4, 3x minus y minus 4 is equal to 0। ତ ଦ୍ୱିତୀୟ ସମୀକରଣ କେତେ ପାଇଲେ? 4x minus 2y minus 2 is equal to 0, 4x minus 2y minus 2 is equal to 0। ଠିକ୍ ଅଛି। ତ ଏଠି ଆମେ କାହାକୁ ଯଦି ୱାଇକୁ ଯଦି ଏଠି ଆମେ ଓମିଟ୍ କରିବା, ତେବେ ଯଦି ସମୀକରଣ 1 2 ଇଣ୍ଟୁ କରିବା, ତାହେଲେ ଏଠି ଚେଞ୍ଜେସ୍ ଆସିଯିବ ନା 3 ଏକ୍ସଟା ହେଇଯିବ କେତେ ନା 6x, ୱାଇଟା ହେଇଯିବ 2y, 4ଟା ହେଇଯିବ 8। ଠିକ୍ ଅଛି। ମାଇନସ୍ କରିବା ତ ଏଇଟା କେତେ ହେଇଯିବ ନା ମାଇନସ୍ 2x, ଏ କଟିଯିବ, ଏ ହେଇଯିବ ପ୍ଲସ୍ ହେଇଗଲେ minus 6 is equal to 0। ତାମାନେ 2x is equal to minus 6। ତ ଏଠି କିଛିଟା ମିଷ୍ଟେକ୍ ହେଇଗଲା। ଏଠି 6 ଏକ୍ସରୁ 4x ଗଲା କେତେ? ଓନ୍ଲି 2। ଠିକ୍ ଅଛି, 2x। ତ ଏଠି 2x ମାନେ ଏଠି ହେଇଯିବ 3 ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 3 ହେଇଯିବ। ଠିକ୍ ଅଛି, ଏକ୍ସ ଭ୍ୟାଲୁ 3 ହେଇଯିବ। ତାହେଲେ ଏକ୍ସରେ ଏଇ ଭ୍ୟାଲୁକୁ ନେଇକି ଆମେ ଯଦି ସମୀକରଣ 1ରେ ପକାଇବା, କେତେ ହେବ ନା ପକାଇବା, ଆମର ବାହାରିଥିଲା କେତେ ନା ପ୍ରଥମ ସମୀକରଣ କେତେ ବାହାରିଲା ନା 4x minus 2y minus 2 is equal to 0। ଠିକ୍ ଅଛି, 4x minus 2y, 4x minus 2y minus 2 is equal to 0। ତାହେଲେ ଏଠି କେତେ ହେବ? 4 ଏକ୍ସଟା ହେଲେ 4 ଇଣ୍ଟୁ 3, ତ minus 2y minus 2 is equal to 0, 12 minus 2y minus 2 is equal to 0। ସେପଟୁ 2 ୱାଇ ନେଇଯିବ, ଏଇଟା ହେଇଯିବ 10, ୱାଇ is equal to 5। ତ ୱାଇର ଭ୍ୟାଲୁ କେତେ ନା 5। ତ ୱାଇର ଭ୍ୟାଲୁ ଯଦି 5 ହେବ, ଠିକ୍ ଅଛି, ୱାଇର ଭ୍ୟାଲୁ is equal to 5 ଆଉ ଏକ୍ସର ଭ୍ୟାଲୁ କେତେ ହେଉଛି? 3। ତାମାନେ ଆକ୍ଚୁଆଲି ସେ ତ୍ରିଭୁଜରେ ଯାହା ଆମର ଥିଲା ଏକ୍ସ ପ୍ଲସ୍ 4, ପ୍ରତ୍ୟେକ ବାହୁ ଏଇଟା ଦେଇଥିଲା ଏକ୍ସ ପ୍ଲସ୍ 4, ଏଇଟା ଥିଲା 4 ଏକ୍ସ ମାଇନସ୍ ୱାଇ, ଠିକ୍ ଅଛି, ଏଇଟା ଥିଲା ୱାଇ ପ୍ଲସ୍ 2। ତାହେଲେ ସବୁଯାକ କେତେ ବାହୁ ବାହାରିବ ନା ଏକ୍ସ ପ୍ଲସ୍ 4 ହେଲେ 4 plus 3 is equal to 7, 4 x minus y ମାନେ 12 ମାଇନସ୍ 5। ଠିକ୍ ଅଛି, 4 ଏକ୍ସ ମାନେ 4 into 3 minus 5 is equal to 12 minus 5, ଇଏ ମଧ୍ୟ 7। ସେମିତି y plus 2, 5 plus 2 is equal to 7। ତାହେଲେ ସବୁଯାକ ଆନ୍ସର୍ ହେଉଛି 7। ତାମାନେ ଏଇଟା ସମବାହୁ ତ୍ରିଭୁଜ ହେତୁ ଏହାର ସବୁ ସମାନ ଆଉ 7 ନିର୍ଣ୍ଣୟ ହେଇଛି। ଠିକ୍ ଅଛି, ତ ନେକ୍ସଟ ଦେଖିବା, ନେକ୍ସଟ ନମ୍ବର 3 ନମ୍ବର, ଯାହାକି ଅଛି ଗୋଟେ ABCD ଆୟତକ୍ଷେତ୍ର ଦେଇଛି। ABCD ଆୟତକ୍ଷେତ୍ର ଭିତରେ ଏ ବିର ମୂଲ୍ୟ, BC, CD ଆଉ ଡି ଏର ମୂଲ୍ୟ ଦେଇଛି। ଠିକ୍ ଅଛି, ତ ଏ ବିର ମୂଲ୍ୟ ଦେଇଛି 3x minus y, ବିସିର ଦେଇଛି 3x plus 2, CD 3 minus 2x, D ହେଉଛି ୱାଇ ପ୍ଲସ୍ 3। ଠିକ୍ ଅଛି, ତାକୁ ଆମେ ଦେଖିବା ଚିତ୍ର ମାଧ୍ୟମରେ କରି କ'ଣ ହେଉଛି। ତ ଏମିତି କିଛି ଗୋଟେ ଆୟତଚିତ୍ର ଏ ବି ଦେଇଛି, BC ଦେଇଛି, CD ଦେଇଛି, AD ଦେଇଛି। 3x plus y, y plus 3, 3x minus 2x, 3x plus 2 y ଦେଇଛି। ତ ଆମେ ଆୟତଚିତ୍ର ମାନେ ଆମେ ଜାଣିଛେ ଯେ ପରସ୍ପର ବିପରୀତ ବାହୁ ସମାନ, ସେମିତିକି ଏ ବି ଆଉ CD ସମାନ, AD ଆଉ BC ସମାନ। ଠିକ୍ ଅଛି, ତ ଆମେ ଆୟତଚିତ୍ର ଚିତ୍ର ଦେଖିବା। ତ ଆୟତଚିତ୍ର ଚିତ୍ର ଏମିତି କିଛି ABCD ଗୋଟେ ଆୟତଚିତ୍ର। ତ ABCD ଆୟତଚିତ୍ରରେ ଏ ବିର ମୂଲ୍ୟ ଦେଇଛି, ବିସିର ମୂଲ୍ୟ ଦେଇଛି, ସିଡିର ମୂଲ୍ୟ ବି ଦେଇଛି। ତ ଏହା କିଛି ସଂଖ୍ୟା ଆକାରରେ ନ ଦେଇ ଗୋଟେ ସମୀକରଣ ଆକାର ଦେଇଛି। ଯେମିତିକି ଏ ବିର ମୂଲ୍ୟ ଦେଇଛି 3x y, ବିସିର ମୂଲ୍ୟ ୱାଇ ପ୍ଲସ୍ 3, ସିଡିର ମୂଲ୍ୟ ଦେଇଛି 3y minus 2x, ସେମିତି ଏଡିର ମୂଲ୍ୟ ଦେଇଛି 3x plus 2। ତ ଆୟତଚିତ୍ର ମାନେ ଜାଣିଛେ ତାର ବିପରୀତ ବାହୁ ପରସ୍ପର ସମାନ, ତେଣୁ AB is equal CD, ଠିକ୍ ଅଛି, ଆଉ AD is equal BC।
ତାହେଲେ ଏଇ ବାହୁର ମୂଲ୍ୟକୁ ନେଇକି ଆମେ ସମୀକରଣ ଦୁଇଟି ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଖିବା 3x plus y is equal to 3 minus 2x, ଯେହେତୁ ତାର ବିପରୀତ ବାହୁ ସମାନ, ତାହେଲେ ସେଥିରୁ ଆମେ ପାଇବା ସମୀକରଣରୁ ନା 5x minus 2y is equal to 0, ଯାହାକି ଆମର ପ୍ରଥମ ସମୀକରଣ। ସେଭଳି ଦ୍ୱିତୀୟ ବାହୁରୁ ପାଇବା ଯେ ଦୁଇଟା ସମାନ, y plus 3 is equal to 3x plus 2, ତାହେଲେ 3x minus y plus 2 minus 3। ଠିକ୍ ଅଛି। ତ ସେକେଣ୍ଡ ସମୀକରଣ ହେବ କେତେ? 3x minus y minus 1। ଏଇଟା ହେଉଛି ସେକେଣ୍ଡ ସମୀକରଣ। ତ ଏଇ ପ୍ରଥମ ଆଉ ସେକେଣ୍ଡ ସମୀକରଣ ନେଇକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ପ୍ରଥମ ସମୀକରଣ ନେବା ନା 5x minus 2y is equal 0। ତ ସେକେଣ୍ଡ ସମୀକରଣରେ ଆମେ କ'ଣ କରିବା? ତ ଯେହେତୁ ଆମର ୱାଇକୁ ଓମିଟ୍ କରିବାର ଅଛି, ତେଣୁ ଆମେ 2 ମଲ୍ଟିପ୍ଲାଏ କରିବା। ଯଦି 2 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ ସମୀକରଣଟି ନା 6x minus 2y minus 2 is equal to 0। ତେବେ ଯଦି ଆମେ ତାକୁ ଅପସରଣ ପଦ୍ଧତି ଏଠି ୟୁଜ୍ କରିବା, ତାହେଲେ କେତେ ହେଇଯିବ ନା ୱାଇ ୱାଇ କଟିଯିବ, ତ ରହିଯିବ କେତେ ନା minus x plus 2 is equal to 0। ତାହେଲେ ଏକ୍ସର ଭ୍ୟାଲୁ କେତେ ଆମେ ପାଇବା ନା ଏକ୍ସର ଭ୍ୟାଲୁ ଆମେ 2 ପାଇବା। ସେଭଳି ଆମେ 5x minus 2 is equal to 0, ତ 5 ଆଉ ଏକ୍ସ ଜାଗାରେ ଯଦି 2ର ଭ୍ୟାଲୁ ପକାଇବା, ତାହେଲେ କେତେ ହେଇଯିବ ନା 10 is equal to 2y। ତ ୱାଇର ଭ୍ୟାଲୁ କେତେ ଆମର? 5। ତାହେଲେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଲେ। ତ ଏକ୍ସ ଆଉ ଭ୍ୟାଲୁକୁ ନେଇକି ଆମେ ଯଦି ଏ ଡି ବାହୁ ଆଉ ଏ ବି ବାହୁ ନିର୍ଣ୍ଣୟ କରିବା, ତାହେଲେ ଏ ବି ବାହୁ ଏ ଡି କେତେ ହେବ ନା y plus 3 is equal 5 plus 3 is equal 8। ଆଉ ଏ ବି ବାହୁ କେତେ ହେବ ନା 3x plus y ବା 3 whole into 2 plus y, 6 plus 5 is equal 11 ହେବ। ତ ଆମେ ଏ ଡି ଆଉ ଏ ବିର ବାହୁ ପାଇଲେ। ଆମର ଦତ୍ତ ଅଛି ଯେ ତ୍ରିଭୁଜ ଆୟତକ୍ଷେତ୍ର ଗୋଟେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଆୟତକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ AD into AB into 8 into 11 is equal to 88। ଠିକ୍ ଅଛି, ଦେଖିବା ନେକ୍ସଟ। ତ 4 ନମ୍ବର ହେଉଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଯାହାକି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଠିକ୍ ଅଛି। ତ ତାକୁ ଯଦି ଆମେ ଦେଖିବା, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିବା। ମୁଁ ପୂର୍ବଥର ଏକ୍ଜାମ୍ପଲ୍ ବି କହିଥିଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ଗୋଟେ ଏକ ଘର ହେଲେ ଗୋଟେ 10 ଘର, ତ 10 ଘର ନିଶ୍ଚିତ ଭାବେ 10ର ଗୁଣିତକ, ଏକ ଘର ହେଉଛି 1ର ଗୁଣିତକ। ସେଭଳି ଆମେ ଅଙ୍କ ଦୁଇଟାକୁ ନେବା ଏକ୍ସ କିମ୍ବା ୱାଇ। ଠିକ୍ ଅଛି, ଏକ୍ସ କେ ୱାଇକୁ ନେବା। ମନେକର ଗୋଟେ ଅଙ୍କ ହେଉଛି ଏକ୍ସ, ଅନ୍ୟ ଅଙ୍କଟି ୱାଇ। ଯଦି ସଂଖ୍ୟାଟା ଆମେ ଦୁଇ ଅଙ୍କ ବିଶିଷ୍ଟ ଲେଖିବା, ତ ପ୍ରଶ୍ନ ଅନୁସାରେ ତ ଅଙ୍କଟି ହେବ କେତେ ନା 10x plus Y. ଆଉ ପ୍ରଶ୍ନ ଅନୁସାରେ କ'ଣ ହେବ ନା 10x plus y is equal to 4 whole into x plus y, ମାନେ ସଂଖ୍ୟାଟି ହେଉଛି ସେ ଅଙ୍କ ଦୁଇଟାର ସମଷ୍ଟିର 4 ଗୁଣ, ଯାହାକି ଏଇଭଳି ଭାବେ ସମୀକରଣ ସୁଦ୍ଧା ରହିବ 10x plus y is equal to 4 whole into x plus y। ତ ତାକୁ ଯେତେବେଳେ ଆମେ ଗୋଟେ ସବୁ ସମୀକରଣଟିକୁ ଖୋଲିବା, ତାହେଲେ ତାହା କିଛି ଏମିତି ଦେଖାଯିବ କି 10x plus y is equal to 4x plus 4y ହେବ 10x minus 4x minus 4y plus y is equal to 0। ଏଇଟା ହେବ 6x minus 3 is equal to 0। ତାମାନେ ଆକୁ ଯଦି ସରଳୀକୃତ କରିବା, ହେଇଯିବ 2x minus y is equal 0, ଯାହାକି ଆମର ପ୍ରଥମ ସମୀକରଣ। ଠିକ୍ ଅଛି, ସେମିତି ଦ୍ୱିତୀୟ ସମୀକରଣ ହେଲା କେତେ ନା 10x plus y plus 18 is equal to 10y plus x, 10x minus x plus y minus 10y plus 18 is equal to 0। Sorry, ତ ଦ୍ୱିତୀୟ ସମୀକରଣ ଆମେ କେମିତି ପାଇବା ନା ପ୍ରଶ୍ନ ଅନୁସାରେ ଦ୍ୱିତୀୟ ସମୀକରଣ ଆମର କେତେ ଥିଲା? ଦ୍ୱିତୀୟ ସମୀକରଣକୁ ପାଇବାକୁ ଗଲେ ଆମର ଥିଲା ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରିବା, ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତାମାନେ ସଂଖ୍ୟାଟି ଆମର ଥିଲା 10x plus y, ତା ଦେହରେ ଆମେ 18 ଯୋଗ କଲେ ତାହେଲେ ଅଙ୍କ ସଂଖ୍ୟା ଦୁଇଟା ସ୍ଥାନ ବଦଳିଯିବ। ସ୍ଥାନ ବଦଳିଯିବ ମାନେ ଅଙ୍କ ଦୁଇଟା ସ୍ଥାନ ବଦଳିବ, ମାନେ ଏକ୍ସ ୱାଇଟା ୱାଇ ଏକ୍ସ ହେଇଯିବ। ଯଦି ଏଠି ୱାଇ ଏକ୍ସ ହେବ, ତାହେଲେ ୱାଇଟା 10ର ଗୁଣିତକ ହେବ, ଏକ୍ସଟା 1ର ଗୁଣିତକ, ତାମାନେ ତାହା ହେବ 10x plus y। ତାକୁ ଯଦି ଆମେ ସମାଧାନ କରିବା, ତାହେଲେ କେତେ ହେବ ନା 10x minus x, ମାନେ ଏକ୍ସଟା ଏପଟକୁ ଆସିବ, ଆଉ plus y minus 10y plus 18 is equal 0। ତ 9x 9y plus 18, ତାକୁ ଯଦି ସରଳୀକୃତ କରିବା, ତା ହେବ x minus y plus 2 is equal to 0। ତାହେଲେ ଏଇ ଦୁଇଟି ସମୀକରଣକୁ ନେଇକି ଯଦି ଆମେ ପୁଟ୍ କରିବା ଆଉ ଆନ୍ସର୍ ବାହାର କରିବା, ତାହେଲେ କେତେ ହେବ ନା 2x minus y is equal 0, 2 whole into 2x minus 2y plus 4 is equal 0। ତାହେଲେ ଏଠି 2y ଆଉ ୱାଇ କଟିଗଲା, y minus 4 is equal 0, y is equal to 4 ବାହାରିଲା। ତ 2x minus y is equal 0, 2x minus 4 is equal 0, 2x minus is equal 0। ତାହେଲେ ଏକ୍ସ ବାଲା କେତେ ଆମର 2। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ବାହାର କରିଦେଇଛେ। ତାକୁ ଯଦି ସଂଖ୍ୟାଟି ଆମେ ବାହାର କରିବା, କେତେ ହେବ ନା ସଂଖ୍ୟାଟି ଆମର ଥିଲା 10x plus y, ତାହେଲେ 10 ହୋଲ୍ ଇଣ୍ଟୁ 2 ମାନେ ଏକ୍ସର ଭ୍ୟାଲୁ ପାଇଲା, ପ୍ଲସ୍ 4 ୱାଇର ଭ୍ୟାଲୁ ପାଇଲା, ତାହେଲେ ହେବ 20 plus 4 is equal 24। ଠିକ୍ ଅଛି, ତାହେଲେ ଏଠି ଆମେ ସଂଖ୍ୟାଟି ବାହାରିଲା 24। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅନ୍ୟ କିଛି କୋଶ୍ଚିନ୍ ଆନ୍ସର୍ ସରଳ। ଠିକ୍ ଅଛି, thank you so much.